ଘଟିଲା ମାନେ ବୁଢ଼ା ଆଉ ରଖେଇ ବସେଇ ଦବନି। ବାଟରେ ଘାଟରେ ଯୋଉଠି ଦେଖିବ ସେଠି ଡାକିକି ପଚାରିବ। ଆ କଣ ହେଲା?
ଆବେ କଣ ହେଲା? କେତେ ଦୂର ଗଲା ତମ ସେ କଥା?
କୋଉ କଥା?
ଆବେ ତମ ସେ ଭରତପୁର ଥାନା ସେ ଯୋଉ ମେଜର ଆଉ ତା ବାନ୍ଧବୀକି ଯୋଉ ଗଡେଇ ତଡେଇ ମାଡ ଘଟଣା କଥା।
ତାଙ୍କ ବାନ୍ଧବୀକୁ ବା ଜାମିନ ମିଳିଲା, ଆଉ ତାଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରାହେଲା।
ଆବେ ଘୋଡ଼ା ମୁଆଁ, ମୁଁ ତା ଜାମିନ କଥା ପଚାରୁନି କି ତା ଚିକିତ୍ସା ଖର୍ଚ୍ଚ କିଏ ବହନ କରିବ ସେ କଥା ପଚାରୁନି। ମୁଁ ପଚାରୁଛି ତଦନ୍ତ କଥା କେତେ ଦୂର ଗଲା ଆଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା କି ନାହିଁ, ମୁଁ ସେ କଥା ପଚାରୁଛି।
ହଁ, ଡିଜି ପରା କହିଲେ ରୋଡ ରୋମିଓଙ୍କୁ ଛଡାଯିବନି, ତାଙ୍କୁ ଗୋଡେଇ ଗୋଡେଇ ଧରାଯିବ, ତାଙ୍କୁ ସାବାଡ଼ କରାଯିବ ଆଉ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆବେ ଘୋଡ଼ା ମୁଆଁ, ମୁଁ ତତେ ପଚାରୁଛି କୋଉ କଥା, ତୁ ମତେ କହୁଛୁ କୋଉ କଥା? ମୁଁ କଣ ତତେ ସେ ରୋଡ ରୋମିଓକୁ ସାବାଡ଼ କରିବା କଥା ପଚାରୁଛି? ମୁଁ ପରା ପଚାରୁଛି ଯାହା ପାଇଁ ଏତେ ପାଲା ତା କଥା ପଚାରୁଛି, ଆଉ ତୁ ମତେ ଆଡୁ ସାଡୁ କଣ କହୁଛୁ? ଏଇ ଇଆଡ଼େ ଆଇଲୁ ବେ, ଶୁଣି ଇଆଡ଼େ।
ଜାଣିଛି ପରା, ବୁଢ଼ା ପାଖକୁ ନଗଲେ ଛାଡ଼ିବନି। ହଁ, ଯାଉ ଯାଉଛି। କୋଉ ଭଳିଆ ବେଳାରେ ଜନ୍ମ ହେଇଥିଲା ଏ ବୁଢ଼ା କିଏ?
ମୁଁ ପଚାରୁଛି କୋଉ କଥା, ଇଏ ମତେ କହୁଛି କୋଉ କଥା। ଶଳା ଏମିତି କାମ କରୁଛ ଯେ ଏ ଲୋକଙ୍କର ପୁଲିସ ଉପରୁ ଭରସା ତୁଟିଗଲାଣି। ଯୋଉ ପୁଲିସ ସୁରକ୍ଷା ଦେବା କଥା ସେ ପୁଲିସ ନିର୍ଯାତନା ଦଉଛି। ଏ ବର୍ତ୍ତମାନ ଏମିତି ଅବସ୍ଥା ହେଲାଣି ଯେ ଲୋକ ଥାନାକୁ ଅଭିଯୋଗ କରିବାକୁ ବି ଯିବା ପାଇଁ ଭୟ କଲେଣି। ଇଏ ମତେ ଆଡୁ ସାଡୁ କହିକିରି ଭୂତଉଛି। ଆରେ
କଣ ହେଲା?
କଣ ହେଲା ତୁ ମତେ କଣ ପଚାରୁଛୁ? ମୁଁ ବା ତତେ ସେ କଥା ପଚାରୁଛି, କଣ ହେଲା, କେତେ ଦୂର ଗଲା ସେ କଥା?
କଣ ହେଲା, କେତେ ଦୂର କଣ ଗଲା? ଆଉ ଯୋଉ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ପରା ଇଏ ଘଟଣାର ତଦନ୍ତ ହବ।
ଆବେ କା ତତ୍ତ୍ୱାବଧାନରେ ତଦନ୍ତ ହବ କି କଣ ହବ, ମୁଁ ତତେ ସେ କଥା ପଚାରୁନି। ମୁଁ ପଚାରୁଛି ଯାହା ପାଇଁ ଏତେ ପାଲା ତାର କଣ ହେଲା?
କହିଲି ପରା, ଡିଜି କହିସାରିଲେଣି ଯେ ରୋଡ ରୋମିଓଙ୍କୁ ଛଡ଼ାଯିବନି, ସେମାନଙ୍କୁ ଖୋଜି ଖୋଜି ବାହାର କରାଯିବ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆବେ ଘୋଡ଼ା ମୁଆଁ, ମୁଁ କଣ ତତେ ସେ ରୋଡ ରୋମିଓ କଥା ପଚାରୁଛି? ମୁଁ ପରା ଏ ଘଟଣାର ଯିଏ ମୁଖ୍ୟ ନାୟକ ତାରି କଥା ପଚାରୁଛି। ରୋଡ ରୋମିଓ କଣ ଏ ଘଟଣାର ମୁଖ୍ୟ ନାୟକ? ରୋଡ ରୋମିଓ କଣ ତାଙ୍କୁ ଥାନାରେ ଗଡ଼େଇ ତଡ଼େଇ ପିଟିଥିଲେ? ସେ ପା ଓଲଟି ସେ ରୋଡ ରୋମିଓଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବାକୁ ଆଇଥିଲେ, କିନ୍ତୁ ଇଏ ତାକୁ ଥାନା ଭିତରେ ଗଡ଼େଇ ତଡ଼େଇକି ପିଟିଥିଲା।
ଓ, ତମେ ଆମ ଯୋଉ ଆଇଆଇସି ହୀନକୃଷ୍ଣ ସାରଙ୍କ କଥା କହୁଛ କି?
ହଁ, ତାରି କଥା କହୁଛି।
ତାଙ୍କୁ ପୁରା ନିଲମ୍ବନ କରାହେଲା।
ଆବେ ନିଲମ୍ବନ କରିବେ? ଆ ପାଇଁ ବା ନିଲମ୍ବନ କିଛି ନୁହଁ। ଇଏ ବା ଏମିତି ଆ ପୂର୍ବରୁ କେତେ ଥର ଏଇଭଳିଆ ବିବାଦୀୟ କାମ କରିକିରି ନିଲମ୍ବନ ହେଇଛି। ଏଠି ଇଏ ଯୋଉ ମେଜର ଆଉ ତା ବାନ୍ଧବୀକୁ ପିଟିକିରି ନିଲମ୍ବନ ହେଲା। ସେମିତି ଆ ପୂର୍ବରୁ ଗୋଟେ କାମ କରିଥିଲା ଯେ ସେତେବେଳେ ଯୋଉ କଟକ କାଣ୍ଟନମେଣ୍ଟ ଥାନାରେ ଥିଲା, ସେ କାଣ୍ଟନମେଣ୍ଟ ଥାନାରେ ଥିଲାବେଳେ କଟକ ଯୋଉ ବାଲିଯାତ୍ରା ହୁଏ, ସେ ବାଲିଯାତ୍ରା ପଡ଼ିଆରେ ଯୋଉ ସାଇକେଲ ଷ୍ଟାଣ୍ଡକୁ ନେଇକିରି ତାଙ୍କଠୁ 50,000 ଟଙ୍କା ବଟି ଆଦାୟ କରୁଥିଲା। ସେ ବିବାଦ କେସ୍ରେ ବି ସେମିତି ନିଲମ୍ବନ ହେଇଥିଲା। ତେଣୁ ଆ ପାଇଁ ବା ନିଲମ୍ବନ କିଛି ନୁହଁ। ତାପରେ ପୁଣି ସେଦିନ ସେ କଣ କରିଥିଲା ଜାଣିଛୁ ଟି?
କୋଉ ଦିନ?
ଆବେ ସେଇ ଯୋଉଦିନ ଏ ଯୋଉ ମାଡ଼ ଘଟଣା ଦିନ।
କଣ କରିଥିଲେ?
ଏଠି ଇଏ ଆଙ୍କୁ ଗଡେଇ ତଡେଇ ଗୋଗୋଛିଆ ବାଡା ବାଡଉଥିଲେ, ସେଠି ତମ ସେଇ ଯୋଉ ହୀନକୃଷ୍ଣ ସାରେ, ସେ ତମର ଯୋଉ ଆଗରୁ ଯୋଉ ପୁରୁଣା ଭରତପୁର ଥାନା ଥିଲା, ଯୋଉଠି ଆଠୁ ଜମାରୁ 1 କିଲୋମିଟର 1.5 କିଲୋମିଟର ଦୂର, ସେଇ ପୁରୁଣା ଥାନାରେ ତମ ହୀନକୃଷ୍ଣ ସାରେ ସେଠି ଶୋଇକିରି ତେଲୁଗୁ ସିନେମା ଦେଖୁଥିଲେ। ଆଉ ବିଳମ୍ବିତ ରାତିରେ ଥାନାକୁ ଫେରି ସେ ମେଜରଙ୍କ ବାନ୍ଧବୀକୁ ସବୁ ଅଶ୍ଳୀଳ ଇଙ୍ଗିତ କଲେ।
ହଁ ପରା, ଆଙ୍କର ଏଇଭଳିଆ କାମ ଆମ କମିଶନରେଟ ପୋଲିସ କି ପୁରା ରାଜ୍ୟରେ ବଦନାମ କରିଦେଲା।
ଆବେ ଏବେ ତ ଖାଲି ରାଜ୍ୟରେ ବଦନାମ ହେଇଛ, ବେଳୁ ହିଁ ସାବଧାନ ହେଇଯା, ନହେଲେ ପୁରା ଦେଶରେ ବଦନାମ ହେଇଯିବ।
ତାହେଲେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଏଭଳିଆ ନିଲମ୍ବନ ପ୍ରକୃତିର ଲୋକକୁ, ଏଭଳିଆ ବିବାଦୀୟ ଲୋକକୁ ବାରମ୍ବାର ଥାନା ଅଧିକାରୀ କରାଯାଉଛି କେମିତି? ଆକୁ କରୁଛି କିଏ? ଆ ଗଡ଼ ଫାଦର କିଏ?
କଥା ତ ମୁଁ କହିପାରିବିନି, କିନ୍ତୁ ଏତିକି କହିପାରିବି ଯେ ଯିଏ ଆଙ୍କ ଗଡ଼ ଫାଦର ଆଉ ଯାହାଙ୍କ ଛତ୍ରଛାୟା ଆଙ୍କ ମୁଣ୍ଡ ଉପରେ ଅଛି, ସିଏ କିନ୍ତୁ ଏ ସରକାର ଅମଳରୁ ନୁହଁ, ସିଏ ଗଲା ସରକାର ଅମଳରୁ ଅଛି।
ଆବେ ସିଏ ଏ ସରକାର ଅମଳରୁ ହଉ କି ଗଲା ସରକାର ଅମଳରୁ ହଉ, ଆଉ ଏବେ କୋଉ ଅମଳ ଫମଳ ଚଳିବନି। ଏବେ ତା ଅମଳ ପୁରା ଟଳମଳ ଟଳମଳ ହେଲାଣି। କାହିଁ କହିଲୁ? ସିଏ ବିରୁଡ଼ି ବସାରେ ହାତ ମାରି ଦେଇଛି, ମାନେ ଗୋଟା ସେନା କର୍ମଚାରୀ କି ବାଡ଼େଇ ଦେଇଛି। ବର୍ତ୍ତମାନ ପୂର୍ବତନ ସେନା କର୍ମଚାରୀ ସଂଘ ସବୁ ରାସ୍ତାକୁ ଓହ୍ଲେଇ ଆଇଲେଣି, ୟାର ଗୋଟା ନ୍ୟାଯ୍ୟ ନ୍ୟାୟ ଦାବି କଲେଣି, ସିବିଆଇ ତଦନ୍ତ ଦାବି କଲେଣି। ତେଣୁ ହେଇ ଯା, ତ ସେ ହୀନକୃଷ୍ଣ ସାର୍ଙ୍କୁ କହିଦବୁ, ଆଉ ବାପା ନୁହଁ ରେ, ଏଥରକ ଗଲା, ଏଥର ଆଉ ବଦଳି ନୁହଁ କି ନିଲମ୍ବନ ନୁହଁ।
ସିଏ ବର୍ତ୍ତମାନ ଯୋଉ ହିସାବରେ ତାତିଲେଣି, ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଦରକାର ପଡ଼ିଲେ ଭିତରକୁ ଯିବ, ଯାହା କହିଦେଉ ତ ହୀନକୃଷ୍ଣ ସାରକୁ। ଆରେ
ମଲରେ ବାପା, ହୀନକୃଷ୍ଣ ସାର ମଲ, ତମେ ଏଥର ମଲ।